କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତରଫରୁ ମୋ ଦେଶ-ମୋ ମାଟି ଅଭିଯାନରେ ଦେଶ ପାଇଁ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଘର ଘର ବୁଲି ମାଟି ସଂଗ୍ରହ କରାଯାଉଥିବା ବେଳେ ଆଜି ଚଣ୍ଡିଆଗଡ଼ି ପଞ୍ଚାୟତରେ ମାଟି ସଂଗ୍ରହ ହୋଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଅତି ଉଚ୍ଚକୋଟୀର କାର୍ଯ୍ୟକ୍ରମ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସାଧାରଣ ସମ୍ପାଦକ ଶଶାଙ୍କ ଶେଖର ସେଠୀ, ମହିଳା ମୋର୍ଚ୍ଚା ସାଧାରଣ ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦଙ୍କ ସମେତ ବହୁ କର୍ମ ଯୋଗ ଦେଇଥିଲେ। ଭକ୍ତିପୂତ ଭାବରେ ଲୋକମାନେ ମାଟି ଦେଉଥିବାର ଦେଖାଯାଇଥିଲା। ଏ ମାଟି ଦିଲ୍ଲୀ ପହଞ୍ଚିବା ପରେ ଅକ୍ଟୋବର 31ରେ ଅମର ଉଦ୍ୟାନ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ ବେଶ୍ ପ୍ରଶଂସନୀୟ ହୋଇପାରିଛି। ବୁଦ୍ଧିଜୀବୀମାନେ ଏ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଘର ଘର ବୁଲି ମାଟି କଲେକ୍ସନ୍ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଭାରତୀୟ ଜନତା ପାର୍ଟିର ଏକ ସ୍ୱାଗତ ପଦକ୍ଷେପ ନେଇଛି। ବର୍ତ୍ତମାନ ମୋ ମାଟି ମୋ ଦେଶ, ଦେଶବାସୀଙ୍କ ପାଇଁ ଏହା ଏକ ବାର୍ତ୍ତା ଯାଉଛି। ଯେଉଁମାନେ ଭାରତୀୟ ଶହୀଦ ହେଇଛନ୍ତି, ଭାରତୀୟମାନେ ଯେଉଁମାନେ ମା ମାଟି ପାଇଁ ତାଙ୍କର ଜୀବନ ଉତ୍ସର୍ଗୀକୃତ କରିଛନ୍ତି, ପ୍ରାୟତଃ ସମସ୍ତ ଗ୍ରାମରେ ଗ୍ରାମ ଦେବତୀ ହେଉ, ମନ୍ଦିର ପୀଠ ହେଉ କିମ୍ବା ଯେଉଁ ଜାଗାରେ ଯେଉଁ ଗ୍ରାମରେ ଶହୀଦ ହେଇଛନ୍ତି, ସେମାନଙ୍କ ପାଖରୁ ଏବଂ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରୁ ଆମେ ମାଟି କଲେକ୍ସନ୍ କରୁଛୁ। ଇଏ ମାଟି ବ୍ଲକକୁ ଯିବ, ବ୍ଲକକୁ ରାଜ୍ୟକୁ ଯିବ, ରାଜ୍ୟରୁ ଟ୍ରେନରେ ଯାଇ ପହଞ୍ଚିବ ଦିଲ୍ଲୀରେ। ଦିଲ୍ଲୀରେ ଅକ୍ଟୋବର 31 ଏକତା ଦିବସ ଦିନ ସେଠାରେ ଏକ ଅମର ଉଦ୍ୟାନ ପ୍ରତିଷ୍ଠା କରାଯିବ, ଯାହାର କି ପ୍ରତିଷ୍ଠା ଦିନ ଉଦ୍ଘାଟନ କରିବେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି। ଏବଂ ଏଥିରେ ଶହୀଦମାନଙ୍କର, ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ଅମର ଆତ୍ମାକୁ ସ୍ମୃତି ଚାରଣ କରିବା ପାଇଁ ସେଠାରେ ଏକ ସ୍ତମ୍ଭ ପ୍ରତିଷ୍ଠା କରାଯିବ।